ବର୍ତ୍ତମାନ ପର୍ଯ୍ୟନ୍ତ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପ୍ରତ୍ୟେକ PHC, CHCରେ ସମ୍ଭାବ୍ୟ ଅଂଶୁଘାତକୁ ଆଖି ଆଗରେ ରଖିକରି ଯେଉଁ ଆନୁଷାଙ୍ଗିକ ବ୍ୟବସ୍ଥା କରିବା କଥା, ଅଂଶୁଘାତ ରୋଗୀଙ୍କ ପାଇଁ ଏୟାର କଣ୍ଡିସନ୍ ରୁମ୍ର ଆବଶ୍ୟକତା ଅଛି ଏବଂ ବିଭିନ୍ନ ଇକ୍ୱିପମେଣ୍ଟସର ଆବଶ୍ୟକ ଅଛି, ସବୁ ରେଡ଼ି ହେଇଛି। ଇଏ ଭିତରେ ଗୁଡ଼ିଏ ଜିଲ୍ଲାର ଛୋଟ ଛୋଟ ଅଂଶୁଘାତର ରିପୋର୍ଟ ଆମ ପାଖକୁ ଆଇଛି, ଯେଉଁମାନେ ପ୍ରାଥମିକ ଚିକିତ୍ସା ପରେ ସୁସ୍ଥ ହେଇକରି ଫେରି ସାରିଲେଣି। ଏବେ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ତାର ସତ୍ତ୍ୱେ ମଧ୍ୟ ରାଜ୍ୟବାସୀକୁ ଆମେ ନିବେଦନ କରୁଛୁ, ବୟସ୍କ ଲୋକମାନେ ଆଦୌ ଘରୁ ବାହାରନ୍ତୁ ନାହିଁ ପରିସ୍ଥିତି ନ ସୁଧୁରିବା ପର୍ଯ୍ୟନ୍ତ। ଶିଶୁମାନଙ୍କୁ ବାହାରକୁ ବାହାରିବାରେ ବାରଣ କରନ୍ତୁ। 11ରୁ 3 ପର୍ଯ୍ୟନ୍ତ ଆଦୌ ବାହାରନ୍ତୁ ନାହିଁ। ଅତି ଆବଶ୍ୟକ ପଡ଼ିଲେ ଯଦି କିଏ ବାହାରୁଛି, ତାହେଲେ ପ୍ରତିଷେଧକ ବ୍ୟବସ୍ଥା ସହିତ ବାହାରନ୍ତୁ। କଳା ଚଷମା ପିନ୍ଧିକିରି ବାହାରନ୍ତୁ, ଓଦା ଗାମୁଛା ନେଇକରି ବାହାରନ୍ତୁ। ମୁଣ୍ଡରେ ଓଦା ଗାମୁଛା ଖରାରେ ଥିବା ସମୟରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ପିଇବା ପାଣିର ବଟଲ ଏବଂ ORS ତାକୁ ମଧ୍ୟ ସାଙ୍ଗରେ ଧରିକି ଯିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ସବୁଠାରୁ ଭଲ ହେବ, ଅତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ। ସନ୍ଧ୍ୟା ପୂର୍ବରୁ ଘରୁ ଯେତେ କମ୍ ବାହାରିବେ,